ପୁଣି ସାମ୍ନାକୁ ଆସିଲା ନବଜାତ ଶିଶୁ ବିକ୍ରି ଘଟଣା। ତେବେ ଅଭାବ କିମ୍ବା ପେଟର ଭୋକ ପାଇଁ ଶିଶୁପୁତ୍ର ବିକ୍ରି ହୋଇନାହିଁ। ନୂଆ ବାଇକ୍ ଚଢ଼ିବାର ସଉକ ପାଇଁ 60,000 ଟଙ୍କାରେ ନବଜାତ ଶିଶୁପୁତ୍ରକୁ ଅନ୍ୟକୁ ବିକ୍ରି କରିଦେଇଛି ଖୋଦ୍ ବାପା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବସ୍ତା ଥାନା ଅଧୀନସ୍ଥ ନଟକଟା ପଞ୍ଚାୟତ ଅନ୍ତର୍ଗତ ହଦମୋଦ ଗ୍ରାମରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଶାନ୍ତି ବେହେରା ଆଜକୁ 3 ବର୍ଷ ପୂର୍ବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପୋଡ଼ାପୋଡ଼ା ଗ୍ରାମର ଧର୍ମୁ ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ଶାନ୍ତିଙ୍କର ଏକ ଶିଶୁପୁତ୍ରଟିଏ ଥିବାବେଳେ ପରେ ଧର୍ମୁଙ୍କ ଔରସରୁ ଏକ ପୁତ୍ର ସନ୍ତାନ ରହିଛି। ତେବେ ଗତ 19 ତାରିଖରେ ଶାନ୍ତିଙ୍କର ଏକ ପୁଣି ପୁତ୍ର ସନ୍ତାନ ପ୍ରସବ ହୋଇଥିଲା। 22 ତାରିଖରେ ମେଡିକାଲରୁ ଡିସଚାର୍ଜ ହେବା ପରେ ଗ୍ରାମର ଦୁଇ ଯୁବକଙ୍କ ଯୋଗାଯୋଗ କ୍ରମେ ଉଦଳା ଉପଖଣ୍ଡ ଅଧୀନସ୍ଥ ସାଉକୁଳା ପଞ୍ଚାୟତ ଅନ୍ତର୍ଗତ ମାଚିଣ ଗ୍ରାମର ଜୈନିକ ନିଃସନ୍ତାନ ଦମ୍ପତିକୁ 60,000 ଟଙ୍କାରେ ବିକ୍ରି କରିଦେଇଥିଲେ। ପରେ ଉକ୍ତ ଟଙ୍କାରେ ସେଦିନ ଏକ ନୂଆ ବାଇକ୍ଟିଏ କିଣି ଧର୍ମୁ ନିଜ ଗାଁରେ ବୁଲାବୁଲି କରୁଥିଲେ। ତେବେ ଆର୍ଥିକ ଅଭାବ ଅନାଟନ ମଧ୍ୟରେ ଗତି କରୁଥିବାରୁ ଧର୍ମୁ ଅଚାନକ ନୂଆ ବାଇକ୍ ଚଢ଼ିବା ସାଧାରଣରେ ସନ୍ଦେହ ସୃଷ୍ଟି ହେବା ସହିତ ପିଲା ବିକ୍ରି କଥା ପ୍ରଘଟ ହୋଇଥିଲା। ଖବର ପାଇ ଗଣମାଧ୍ୟମର ପ୍ରତିନିଧି ଶାନ୍ତିଙ୍କ ଘରେ ପହଞ୍ଚିଥିଲେ। ଗ୍ରାମବାସୀ ଓ ଗଣମାଧ୍ୟମର ପ୍ରତିନିଧିଙ୍କ ସମ୍ମୁଖରେ ଧର୍ମୁ ଘଟଣାକୁ ସ୍ୱୀକାର କରିବା ସହ ପୁତ୍ର ସନ୍ତାନ ଥିବାରୁ କନ୍ୟା ସନ୍ତାନ ଚାହୁଁଥିଲେ। ତେଣୁ ନୂତନ ବାଇକ୍ ପାଇଁ ଟଙ୍କାର ଆବଶ୍ୟକତା ଥିବାରୁ ସେ ଏପରି କରିଥିବା ସ୍ୱୀକାର କରିଥିଲେ। ଏନେଇ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ତେବେ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।